ଏଭ୍ରିୱାନ୍, ମୁଁ ଲିତୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କ ଚ୍ୟାନେଲ୍ ପିଣ୍ଟୁ ଲିତୁ ଏକ୍ସପ୍ରେସରେ। ଆଉ ଆପଣମାନେ କେମିତି ଅଛନ୍ତି friends? Wish you a happy Raja. ତ ରଜ କେମିତି ସେଲିବ୍ରେଟ୍ କଲେ ଫ୍ରେଣ୍ଡସ୍? କେଉଁ ପିଠା ଖାଇଲେ, କେମିତି ସଜବାଜ ହେଲେ, ମୋତେ ନିଶ୍ଚିନ୍ତ ରୂପରେ କମେଣ୍ଟରେ ଜଣାଇବେ। ମୁଁ ମଧ୍ୟ ଆଜି ବହୁତ ଭଲ ଭାବରେ ରଜ ସେଲିବ୍ରେଟ୍ କରିଛି, ଯେଉଁ ଫଟୋ ଗୁଡ଼ିକ ଆପଣମାନଙ୍କୁ ମୁଁ ସେୟାର କରିବି। ଆଉ ମୁଁ କାଲି ଆପଣମାନଙ୍କୁ କହିଥିଲି କି ମୁଁ ଗୋଟେ ପୋଡ଼ପିଠାର ରେସିପି ସେୟାର କରିବି ବୋଲି। ତ ବର୍ତ୍ତମାନ ମୁଁ ସେ ପୋଡ଼ପିଠାର ରେସିପି ମଧ୍ୟ ସେୟାର କରିବି, ଯେଉଁଟାକି ଆପଣ ଆଗକୁ ଗଲେ ଦେଖିନେବେ। ଆଉ ଆପଣମାନେ କ'ଣ କ'ଣ ପିନ୍ଧିଛନ୍ତି, କେମିତିଆ ଡ୍ରେସ୍ ପିନ୍ଧିଛନ୍ତି କି କେମିତିଆ ଶାଢ଼ୀ ପିନ୍ଧିଛନ୍ତି, କେମିତି ମେକଅପ୍ ନେଇଛନ୍ତି, ପ୍ଲିଜ୍ ଫ୍ରେଣ୍ଡ ମୋ ସହିତ ସେୟାର କରିବେ। ଆଉ ଚାଲନ୍ତୁ ବର୍ତ୍ତମାନ ପୋଡ଼ପିଠାର ରେସିପିଟା ଦେଖିନେବା। ଦେଖି ନିଅନ୍ତୁ, ମୁଁ 1 କପ୍ ବିରିରେ 2 କପ୍ ଚାଉଳ ନେଇ ନେଇଛି। ତ ୟାକୁ ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବା। ବେଶୀ ପାଣିଆ ରଖିବାନି କି ବେଶୀ ଖଦଡ଼ ବି ରଖିବାନି। ତ ୟା ପରେ ଚାଲନ୍ତୁ ମୁଁ ବାଟିନିଏ, ତାପରେ ଆପଣମାନଙ୍କୁ ଦେଖାଉଛି। ଦେଖି ନିଅନ୍ତୁ, ମୁଁ ବିରିକି ଆଉ ଚାଉଳକୁ ଚିକଣ ଭାବରେ ବାଟି ନେଇଯାଇଛି। ବ୍ୟାଟରଟି ମାନେ ବହୁତ ମୋଟା ନାହିଁ କି ପୁରା ବି ପତଳା ନାହିଁ। ତ ତାପରେ ନେଇଯାଇଛି କିଛି କୋରା ନଡ଼ିଆ, କିଛି କଟା ନଡ଼ିଆ ଆଉ ଗୋଲମରିଚ, ଗୁଜୁରାତିର ଗୁଣ୍ଡ, ତେଜପତ୍ର, କିଛି ତେଲ, ସ୍ୱାଦ ଅନୁସାରେ ଚିନି ଆଉ ଲୁଣ। ତ ଚାଲନ୍ତୁ ଦେଖିନେବା। ନଡ଼ିଆକୁ ଏଥିରେ ନେଇଯାଇଛି। ତ ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ନେବେ, ଯେତିକି ଚାହିଁବେ। ତାପରେ ଏଇଠି ବି କିଛି ଗୋଲମରିଚ, ଗୁଜୁରାତି ଗୁଣ୍ଡକୁ ମଧ୍ୟ ନେଇଯିବା। ବର୍ତ୍ତମାନ ଦିହରେ ଆମେ କିଛି ଲୁଣ ନେଇଯିବା ସ୍ୱାଦ ଅନୁସାରେ। ତ ଏଇଠି ଚିନି ବି ନେଇଯିବା। ତ ଆପଣ ମିଠା ଆପଣଙ୍କ ଅନୁସାରେ ଦେଖିକି ନେବେ। ପିଠାଟା ଯେତେ ପୁରା ମିଠା ହେବନି କି ହାଲକା ମିଠା ରହିଲେ ହିଁ ଏ ପିଠାଟି ଭଲ ଲାଗିବ। ତ ଏଇଠି ତେଲ ନେଇଯାଇଛି ମୁଁ 2ରୁ 3 ଚାମଚ। ଆପଣଙ୍କୁ ଲାଗିବ ଯଦି ବିରିର ଭାଗ କମିଯାଇଛି, ଆପଣ ଚାହିଁଲେ ଏଥିରେ ଖାଇବା ସୋଡ଼ା ମଧ୍ୟ ମିଶାଇ ପାରିବେ। ତ ଏହାକୁ ଭଲ ଭାବରେ ଆମକୁ ତ 5 ମିନିଟ୍ ପୁରା ଭଲସେ ଫେଣେଇବା। ତାକୁ ହାତରେ ଫେଣେଇଲେ ଯେତେ ସେତେ ଭଲ ହେବ, ଯେମିତି ଚିନିଟା ଭଲ ଭାବରେ ମିଶିବା ଦରକାର। ତ ଏଇଠି ଦେଖି ନିଅନ୍ତୁ, ମୁଁ ଏଇଠି କିଛି ତେଲ ନେଇଯାଇଛି। ତେଲ ନେଇକି ମୁଁ ଏଇଠି କିଛି କାଜୁକୁ ମଧ୍ୟ ଭାଜି ନେଉଛି। ବର୍ତ୍ତମାନ ଦେଖି ନିଅନ୍ତୁ, କାଜୁକୁ ଭାଜି ନେଇଛି। କାଜୁ ଗୁଡ଼ିକ ହାଲକା ଭାବରେ ଲାଲ ହେବା ଦରକାର, ଭଲସେ ମାନେ ପୁରା କଡ଼ା ଲାଲ ହେବା ଦରକାର ନାହିଁ। ବର୍ତ୍ତମାନ ତେଲ ତାତି ଯାଇଛି, ଆମେ ଏଇ ଜାଗାରେ ବ୍ୟାଟରଟିକୁ ଢାଳି ନେବା। ଦେଖନ୍ତୁ, ବ୍ୟାଟରଟି ଭଲ ଭାବରେ ଢାଳି ନେଲି। ଆମେ ଏଇଠି ଏବେ କିଛି ତେଜପତ୍ରକୁ ଆମେ ଆମ ସାଇଜ୍ ଅନୁସାରେ ଯେଉଁଠି ବି ଚାହିଁବା ଦେଇଥିବା। ଏଇ ଟାଇମ୍ରେ ଗ୍ୟାସ୍ର ଆଞ୍ଚକୁ ପୁରା ସିମ୍ରେ ରଖିନେବେ। ତ ଏଇଟା ଟିକେ ହେଇ ସିଝି ଆସିଲା ପରେ ଆମେ ଆ ଦେହରେ କାଜୁ ଦେବା, ନହେଲେ କାଜୁ ଗୁଡ଼ିକ ତଳକୁ ପଳାଇଥାଏ। ତ ଏଇଠି ଦେଖି ନିଅନ୍ତୁ, ପିଠାଟା ଟିକେ ହେଇ ଆସିଛି। ତ ଏଇ ଜାଗାରେ ଆମେ ଆଡ଼୍ କରିନେବା ଭାଜିକି ରଖିଥିବା କାଜୁ ଆଉ କିଛି ଚେରିକୁ। ଆପଣ ଚାହିଁଲେ ଏଇ ଜାଗାରେ କିସମିସ୍ ମଧ୍ୟ ଆଡ଼୍ କରିପାରିବେ। କଟା ନଡ଼ିଆ ବି ଆଡ଼୍ କରିପାରିବେ। ଯେହେତୁ ମୁଁ ଇଏ କଟା ନଡ଼ିଆ ଆଉ ଇଏ କୋରା ନଡ଼ିଆକୁ ଆଡ଼୍ କରିଦେଇଛି, ତ ତେଣୁକରି ଆପଣ ଏଠି ଆଡ଼୍ କରିବା କିଛି ଦରକାର ନାହିଁ। ତ ଆକୁ ବର୍ତ୍ତମାନ ଆମେ ଘୋଡ଼େଇକି ବସେଇଦେବା ଧିମା ଆଞ୍ଚରେ। ପୁରା ଯେତେ ଧିମା ଆଞ୍ଚରେ ଆପଣ ଚାହିଁଲେ ବସେଇ ପାରିବେ, 20ରୁ 25 ମିନିଟ୍ ପାଇଁ। ତ 20-25 ମିନିଟ୍ ପରେ ଚାଲନ୍ତୁ ଦେଖିବା କେମିତିଆ ହେଇଛି। ତ ଚାଲନ୍ତୁ ଏବେ ଦେଖିନେବା ପିଠାଟା କେତେ ବାଟ ଗଲା। ଏବେ ଏଇଠି ଦେଖି ନିଅନ୍ତୁ। ତ ଏହାକୁ ଗୋଟେ ଛୁରୀ ସାହାଯ୍ୟରେ ମୁଁ ଏଇଠି ଦେଖି ନେଉଛି।
ଏଠି ଦେଖି ନିଅନ୍ତୁ, ପିଠା ମୂଳରୁ କଞ୍ଚା ବି ନାହିଁ, ସିଝି ଯାଇଛି। ପିଠାର ଲୁକ୍ଟା କେମିତି ଆସୁଛି ଫ୍ରେଣ୍ଡସ୍, ମୋତେ କହିବେ। ତ ଏଇଠି ଦେଖି ନିଅନ୍ତୁ। ତ ୟାକୁ ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା, ତାପରେ ଆମେ ୟାକୁ କାଟିବା। ତ ମୁଁ ଏଇଠି ଗ୍ୟାସ୍କୁ ଅଫ୍ କରିନେଇଛି। ଚାଲନ୍ତୁ, ୟାକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। ତ ଏଇଠି ଦେଖି ନିଅନ୍ତୁ, ପୋଡ଼ ପିଠାଟି କେଉଁଭଳି ଭାବରେ ବାହାରି ଯାଇଛି। ମୁଁ ୟାକୁ ଆପଣମାନଙ୍କୁ କାଟିକି ଦେଖାଉଛି। ଏଇଠି ଦେଖି ନିଅନ୍ତୁ। ଏଇଠି ଦେଖି ନିଅନ୍ତୁ ପିଠାଟା। ମୁଁ ଏବେ ଆପଣମାନଙ୍କୁ ବାହାର କରିକି ଦେଖାଉଛି। ଦେଖନ୍ତୁ, ପିଠାଟି କେତେ ସଫ୍ଟ ହେଇଛି। ଫ୍ରେଣ୍ଡସ୍, ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହିଲି।